ଆସନ୍ତାକାଲିର ଜନାଦେଶ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଚାରି ରାଜ୍ୟର ନିର୍ବାଚନ ଫଳାଫଳ ଆସନ୍ତାକାଲି ଆସିବ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ର ରେଜଲ୍ଟ ଆସିବ। ଘର ବାହୁଡ଼ା ଭୋଟରଙ୍କର ମତ ଅନୁସାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିପାରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛି ଛତିଶଗଡ଼ରେ କଂଗ୍ରେସର ପଲ୍ଲା ଭାରି ରହିଛି। ତେଲେଙ୍ଗାନାରେ କଂଗ୍ରେସ ଆଗରେ ଥିବା ଆକଳନ କରାଯାଉଥିବା ବେଳେ ରାଜସ୍ଥାନରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ଆଉ ମଧ୍ୟପ୍ରଦେଶରେ ଦୁଇ ଦଳଙ୍କ ମଧ୍ୟରେ ହୋଇଛି କଡ଼ା ଟକ୍କର। ତେବେ କିଏ ଜିତିବ ନିର୍ବାଚନ, ପଦ୍ମ ଫୁଟିବ ନା ହାତ ଆସିବ, ତା ଆସନ୍ତାକାଲି ସ୍ପଷ୍ଟ ହେବ। ଫଳାଫଳ ଆସିବା ପୂର୍ବରୁ ନେତାମାନେ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ବସୁନ୍ଧରା ରାଜେ ରାଜସ୍ଥାନର ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି, ଯେଉଁ ଚିତ୍ର ଆସୁଛି। ପାଞ୍ଚଟି ରାଜ୍ୟର ଫଳାଫଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି, କାରଣ 2024 ନିର୍ବାଚନ ପୂର୍ବରୁ ଇଏ ହେଉଛି ଦେଶର ଶେଷ ନିର୍ବାଚନ। ଏହି ଜନମତ ହିଁ ଗୋଟିଏ ବଡ଼ ସଂକେତ ଦେବ। ମୋଦିଙ୍କର ଲୋକପ୍ରିୟତା କେତେ ରହିଛି, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା କେତେ ପ୍ରଭାବ ପଡ଼ିଛି, ହିନ୍ଦୀ ହାର୍ଟଲାଣ୍ଡରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି କି, ଏସବୁ ଗୋଟିଏ ବାର୍ତ୍ତା ଆସିବ। ଏସବୁ ଭିତରେ ନେତାଙ୍କର ଆକଳନ ମଧ୍ୟ ଆରମ୍ଭ ହୋଇସାରିଛି। ନେତାଙ୍କର ଛାତି ଧଡ଼ଧଡ଼ ମଧ୍ୟ ହେଉଛି। ଆସନ୍ତାକାଲି ସତ୍ତାର ଲଢ଼େଇରେ କିଏ ଆଗକୁ ଯିବ, କିଏ ପଛକୁ ଯିବ, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଛତିଶଗଡ଼ରୁ ଆମ ସହିତ ସାମିଲ ହେଉଛନ୍ତି, ଯିଏ ଆସନ୍ତାକାଲି ପୁରା ଅପଡେଟ୍ ଦେବେ। ଛତିଶଗଡ଼ର ରାଜନୀତି ଉପରେ ପୁରା ନଜର ରଖିଛନ୍ତି ଏବଂ କନକ ନ୍ୟୁଜ୍ର ଟିମ୍ ମଧ୍ୟ ଅନ୍ୟ ରାଜ୍ୟକୁ ଯାଇଛି, ନିର୍ବାଚନୀ କଭରେଜ ମଧ୍ୟ କରୁଛନ୍ତି। ଦେବବ୍ରତଙ୍କ ପାଖକୁ ଯିବା। ଦେବବ୍ରତ, ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଆସିଲା ତା କେତେ ଏକ୍ଜାକ୍ଟ ହେଉଛି ତା ତ ଭିନ୍ନ କଥା, କିନ୍ତୁ ନେତାଙ୍କର ଆମେ ଦେଖୁଛୁ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିଲାଣି। ଯେତେ ଦୃଢ଼ୋକ୍ତି, ଯେତେ ଦମ୍ଭୋକ୍ତି ଦେଖାଉଥିଲେ, କିନ୍ତୁ ଯେତେବେଳେ ଫଳାଫଳ ଆସିବ ସବୁକିଛି ଚୁପଚାପ, ସବୁକିଛି ନୀରବ। ଏସବୁ ଭିତରେ ଛତିଶଗଡ଼ର କ'ଣ ମାହୋଲ ରହିଛି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ଆମେ ଦେଖୁଥିବେ, ମୁଁ ବର୍ତ୍ତମାନ ରାୟପୁରଠାରେ ରହିଛି। ରାୟପୁରର ଯେଉଁ କଂଗ୍ରେସର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ସେଠାରେ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଗୋଟିଏ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କଂଗ୍ରେସ ଦଳ ପକ୍ଷରୁ ଏଠାରେ ପ୍ରସ୍ତୁତ କରାଯାଇଛି। ଆପଣ ଯଦି ଦେଖିପାରୁଥିବେ, ଯାହା ଆପଣ କହୁଥିଲେ ନେତାଙ୍କ ଛାତି ଧଡ଼ଧଡ଼ ହେଉଛି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛୁ, କଂଗ୍ରେସ ନେତାମାନେ ଏକ ପ୍ରକାର କନଫିଡେଣ୍ଟ ଅଛନ୍ତି, ବିଜୟକୁ ନେଇ କନଫିଡେଣ୍ଟ ଅଛନ୍ତି। ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ ସେମାନଙ୍କ ସପକ୍ଷରେ ଏବେ ମଧ୍ୟ ରହିଛି। ତେବେ ଆପଣ ଦେଖିପାରୁଥିବେ ତମାମ ଡାଟା କେମିତି ଆସିପାରିବ, ତମାମ ତଥ୍ୟ କେମିତି ବିଭିନ୍ନ ଅଞ୍ଚଳରୁ କେମିତି ଆସିପାରିବ, ବିଭିନ୍ନ ଫିଲ୍ଡରୁ କେମିତି ଆସିପାରିବ, ମତଦାନ କେନ୍ଦ୍ରରୁ କେମିତି ଡାଟା ଆସିପାରିବ ଏବଂ ଡାଟା କମ୍ପାଇଲ୍ କରି କେଉଁ ସ୍ଥିତିରେ ରହିଛି କଂଗ୍ରେସ ଦଳ, ଉପରିସ୍ଥ ଅଧିକାରୀ କିମ୍ବା ଉପରିସ୍ଥ ନେତାଙ୍କୁ କେମିତି ପଠାଇବେ, ସେଥିପାଇଁ ଗୋଟିଏ ବ୍ୟାପକ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ଏ ହେଉଛି କଂଗ୍ରେସ ଭବନ ଭିତରର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, କଣ୍ଟ୍ରୋଲ ରୁମ୍ର ଚିତ୍ର ଆପଣ ଦେଖୁଛନ୍ତି। ନେତାମାନେ ଏକ ପ୍ରକାର ପ୍ରସ୍ତୁତ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଆସନ୍ତାକାଲି ପାଇଁ। ଆଉ କେଇ ଘଣ୍ଟା ବାକି ରହିଛି। ଆସନ୍ତୁ, କିଛି କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି, ମଲକିତ ସିଂ ଗେଦୁଜୀ ଅଛନ୍ତି, ତାଙ୍କ ସହ ପ୍ରଥମେ आलोचना करिबा। सर, पहले तो स्वागत है कनक न्यूज में आपका। कितना कॉन्फिडेंट है आप लोग रिजल्ट को लेकर और चंद घंटे बाकी हैं?
कॉन्फिडेंट नहीं, पूरा भरोसा है, क्योंकि भरोसा बरकरार है और उस भरोसे को लेकर जो है पुनः हम लोग फिर जो है मैदान में हैं। और कल जो रिजल्ट आने वाला है, ऐतिहासिक रिजल्ट आना है कांग्रेस के पक्ष में, और 75 प्लस जो है कल जीत का ऐतिहासिक जो है परचम लहराने वाले हैं हम लोग।
आप लोग शुरू से ही 75 पार का नारा देते आ रहे हैं, लेकिन जो एग्जिट पोल कहीं ना कहीं कम बता रही है, इसको लेके क्या कहना है आप लोग?
देखिए, एग्जिट पोल तो जो है 2018 में भी उल्टा बता रही थी, लेकिन परिणाम क्या है, हमें परिणाम पे भरोसा है। परिणाम जो आने वाले हैं वो ऐतिहासिक आने वाले हैं, क्योंकि जो हमारे काम हुए हैं 5 सालों में, भूपेश बघेल जी ने, कांग्रेस ने जो काम किए हैं और जो घोषणाएं हमने की हैं, उन घोषणाओं को हमने पूरा करने का काम किया है। तो वो विश्वास जो है जनता के बीच में है, उस जनता के बीच में विश्वास को लेकर जो हम यहाँ अभी जो है फिर हम फील्ड में हैं।
निश्चित भाव में 75 पार एपरि किछि नारा देइछंती। आसंतु, ये जो कंट्रोल रूम जो आप बनाए हैं, इसका क्या खासा मकसद क्या होगा? क्या सब डाटा आपको ये कंट्रोल रूम में मिलेंगे और ये डाटा पब्लिक या आम जनता या फिर आपके जो आला अधिकारीगण है, नेताओं को किस तरह से मुहैया कराएंगे?
देखिए, कंट्रोल रूम बनाने का उद्देश्य ये था कि जो प्रत्याशी हमारे कांग्रेस पार्टी की ज़मीन पर चुनाव लड़ रहे हैं, कंट्रोल रूम के माध्यम से सीनियर लीडरशिप और प्रत्याशियों के बीच में एक मध्यस्थता का काम करने का हम लोगों ने प्रयास किया है। और हम लोगों का उद्देश्य ये था कि हमारे कांग्रेस पार्टी के प्रत्याशियों को किसी भी प्रकार से सहायता पहुंचाए और कंट्रोल रूम ने कार्य किया है।
और नीचे से जो भी हमारे पास चुनाव के दौरान जो डाटा आते थे वो हमारे माध्यम से हमारे वरिष्ठ नेताओं को जाते थे। और अभी भी जो कल मतगणना होगी तो हर राउंड के बाद जो मतगणना का परिणाम आएगा वो भी हमारे माध्यम से कंपाइल।
परिणाम आने के लिए क्या व्यवस्था की गई है फील्ड पे या फिर मतदान केंद्र से डाटा या फिर जो रिजल्ट किस तरह से इस कंट्रोल रूम तक कैसे पहुंचे?
देखिए, जितने भी आपका जहां पर मतगणना हो रही है वहां पर हर विधानसभा में हमारे एक एक कार्यकर्ता नियुक्त हुए हैं जो कंट्रोल रूम में जो भी राउंड के परिणाम आएंगे उसको कंट्रोल रूम तक पहुंचाएंगे और उनके माध्यम से यहाँ परिणाम आएंगे और उसको विधानसभावार उसको कंपाइल करके यहाँ से वरिष्ठ नेताओं तक पहुँचाया जाएगा।
ନିଶ୍ଚିତ ଭାବରେ ପୁରା ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ପ୍ରପର ଫର୍ମାଟ୍ ଏଠାରେ ପ୍ରସ୍ତୁତ କରାଯାଇଛି। ପ୍ରପର ଫର୍ମାଟ୍ରେ କେମିତି ଡାଟା କଣ୍ଟ୍ରୋଲ ରୁମ୍କୁ ଆସିବ ଏବଂ ପରବର୍ତ୍ତୀ ସମୟରେ ସେ ଡାଟାକୁ କେମିତି ଉପରିସ୍ଥ ନେତାମାନଙ୍କୁ ପହଞ୍ଚାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା। ଏବଂ ଗୋଟିଏ ପ୍ରକାର କଂଗ୍ରେସ ନେତା କେଉଁଠି ନା କେଉଁଠି କନଫିଡେଣ୍ଟ ଅଛନ୍ତି, ସେମାନେ ବିଜୟ ଲାଭ କରିବେ ଏବଂ ବିଜୟ ପାଇଁ ବି ମଧ୍ୟ କେମିତି ସେଲିବ୍ରେସନ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ହୋଇସାରିଛି। आप लोग एक तरह से कॉन्फिडेंट दिख रहे हैं कि जीत आपकी है, तो सेलिब्रेशन के लिए भी खासा प्लानिंग में आप लोग कर रहे हैं।
बिल्कुल, सेलिब्रेशन की तैयारी हमारे कार्यकर्ता पूरे प्रदेश में जश्न मनाने की तैयारी में है, क्योंकि वो हर जगह से जीत के आ रहे हैं, उनकी मेहनत सफल हो रही है, इसलिए जश्न की तैयारी हमारी पहले से है।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି କେମିତି ସେଲିବ୍ରେସନ କରିବେ। ଏଥିପାଇଁ ବିଭିନ୍ନ ପ୍ରକାର ଗୀତ ମଧ୍ୟ କଂଗ୍ରେସ ନେତାଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଜଣେ କଂଗ୍ରେସ ନେତା ଅଛନ୍ତି ଯେ ସ୍ୱତନ୍ତ୍ର ଭାବେ ଗୋଟିଏ ଗୀତ ପ୍ରସ୍ତୁତ କରିଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। पहले आपके मुंह से सुनना चाहेंगे, ये गाना जो है क्या है, इस गाने का थीम क्या है और क्या मैसेज आप इस गाने के जरिए?
जैसा कि हमारे सभी बड़े भैया लोग बता रहे हैं कि हम लोग जीतने वाले हैं और हम तो जीत ही चुके हैं, मान भी चुके हैं। इसीलिए विजय जुलूस के लिए गाना बनाया गया है। हमारे जो अध्यक्ष महोदय हैं माननीय दिलीप षडंगी जी।
क्या है गाना, क्या है, थोड़ा गा के सुनाइए।
Oh, love you Congress, my love Congress, you love Congress, we love Congress, you love Congress, Vijay Congress, Vijay Congress, Vijay Congress. तो हिंदी में एक गाना मैंने बनाया और छत्तीसगढ़ी जो कि हमारी यहाँ की मातृभाषा है उसके लिए हमारे माननीय दिलीप षडंगी जी ने गाना बनाया है। ये अभी आप हिंदी गाना। विजय कांग्रेस, विजय कांग्रेस, हो विजय कांग्रेस, विजय कांग्रेस।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଇଏ ହେଉଛି ଉତ୍ସାହର ଚିତ୍ର। କଂଗ୍ରେସ କ୍ୟାମ୍ପ ଭିତରେ କେମିତି ଉତ୍ସାହ ରହିଛି, ସେଲିବ୍ରେସନ ପାଇଁ କେମିତି ପ୍ରସ୍ତୁତି ଏମାନେ ଜାରି ରଖିଛନ୍ତି, ଏ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ କି।
କିନ୍ତୁ ଦେବବ୍ରତ, ଆମେ ଦେଖୁଛୁ ଯେ କଂଗ୍ରେସ ଶିବିର ଭାରି ଉତ୍ସାହିତ ଅଛନ୍ତି ଯେତେବେଳେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଛି ଏବଂ କଂଗ୍ରେସ ଗୋଟେ ଆଶା ରଖିଛି ଯେ ପୁଣି ସତ୍ତାକୁ କଂଗ୍ରେସ ଆସିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖୁଥିବେ ରମଣ ସିଂଙ୍କ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛନ୍ତି ଏକ୍ଜିଟ୍ ପୋଲ୍ର ରିପୋର୍ଟ ବଦଳିଯିବ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଏଭଳି ସବୁ ଦମ୍ଭୋକ୍ତି ଆଉ ଦୃଢ଼ୋକ୍ତି ମଧ୍ୟ ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟିର ଶିବିର।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଭାରତୀୟ ଜନତା ପାର୍ଟି ଶିବିରର ମଧ୍ୟ ଗୋଟେ ପ୍ରକାର ଉତ୍ସାହ ରହିଛି। ଗୋଟିଏ କଥା ସେମାନେ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି, 2018 ମସିହାରେ ମଧ୍ୟ ଏକ୍ଜିଟ୍ ପୋଲ୍ ଯାହା ରିପୋର୍ଟ ଦେଇଥିଲା, ବିଜେପିକୁ ମଧ୍ୟ ଅଧିକ ସିଟ୍ ଏକ୍ଜିଟ୍ ପୋଲ୍ ଦେଇଥିଲା। ତେବେ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ମଧ୍ୟ ସିଟ୍ ପାଇନଥିଲା, ଅନେକ କମ୍ ସିଟ୍ ପାଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଉଭୟ କଂଗ୍ରେସ ଏବଂ ବିଜେପି ଦୁଇ ଦଳ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ର ଯେଉଁ ତମାମ ରିପୋର୍ଟ ରହିଛି ତାକୁ ଗ୍ରହଣ କରୁନାହାନ୍ତି ଗୋଟିଏ ପ୍ରକାର କୁହାଯାଇପାରେ। ତେବେ ଆଗାମୀ ଦିନକୁ ଅର୍ଥାତ୍ ଆସନ୍ତାକାଲିକୁ ଅପେକ୍ଷା କରାଯାଇଛି। ଆଉ କିଛି ଘଣ୍ଟାର ଅପେକ୍ଷା, ହୁଏତ ଦିନ 9ଟାରୁ 10ଟା ପରେ ଆପଣ ଟ୍ରେଣ୍ଡ ଜାଣିପାରିବେ ଜ୍ୟୋତିପ୍ରକାଶ, କ'ଣ ରହିଛି ଛତିଶଗଡ଼ର ମୁଡ୍। ପୁନର୍ବାର ବଘେଲ ସରକାର ପୁନର୍ବାର ରିପିଟ୍ କରିବେ ନା ଡକ୍ଟର ରମଣ ସିଂ ପୁନର୍ବାର ସତ୍ତାକୁ ଫେରିବେ, ଏହାକୁ ନେଇ ବର୍ତ୍ତମାନ ପୁରା ଛତିଶଗଡ଼ରେ ଆକାଂକ୍ଷା ଲାଗି ରହିଛି।
ଓକେ, ଛତିଶଗଡ଼ର ପୁରା ମାହୋଲ ଆପଣ ମଧ୍ୟ ଦେଖାଉଥିଲେ।
କିନ୍ତୁ ଏହାର ଭିତରେ ଆମେ କହିପାରିବା କଂଗ୍ରେସ ଶିବିରର କିନ୍ତୁ।
ଆସନ୍ତାକାଲି ପାଇଁ ଗୋଟିଏ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଦେବବ୍ରତ, ପୁରା ନଜର ରଖିଥାନ୍ତୁ କ'ଣ ସେଠି ହଲଚଲ ହେଉଛି, କ'ଣ ମାହୋଲ ସେଠି ଆସୁଛି, ତା ଉପରେ ମଧ୍ୟ ଆମେ ପୁରା ଚିତ୍ର ଦେଖିବା। ଏହାର ଭିତରେ ଆମେ ତେଲେଙ୍ଗାନା ସିଧାସଳଖ ଯିବା, ଯେଉଁଠି ଆମ ପ୍ରତିନିଧି ରମେଶ ମଧ୍ୟ ସାମିଲ ହେଉଛନ୍ତି। ତେଲେଙ୍ଗାନାର ରାଜନୀତି ହଟଚମଟ, ରାଜନୈତିକ ହଲଚଲ ଉପରେ ପୁରା ନଜର ରଖିଛନ୍ତି। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। କନକ ନ୍ୟୁଜ୍ର ଗୋଟିଏ ବଡ଼ କଭରେଜ ମଧ୍ୟ ରହିଛି। ଏହାର ଭିତରେ ରମେଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ କେସିଆର ନା ସେଠି କଂଗ୍ରେସ, ଇଏ ଏହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସେଠି ସାମ୍ନାକୁ ଆସୁଛି। କଂଗ୍ରେସ କହୁଛି ଆମେ ସେଠି ସତ୍ତାକୁ ଆସିବୁ, କିନ୍ତୁ କେସିଆର କହୁଛନ୍ତି ଯେ ପୁଣି ଥରେ କେସିଆର ରିପିଟ୍ ହେବେ। ସେଠି କ'ଣ ସବୁ ମାହୋଲ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ?
ନିଶ୍ଚିତ ରୂପରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ହେଉଛି ତେଲେଙ୍ଗାନା ରାଜ୍ୟର ନିର୍ବାଚନ କାର୍ଯ୍ୟାଳୟ ସାମ୍ନାରେ, ଯେଉଁଠି କାଲି ସବୁକିଛି ନେତାଙ୍କର ପରୀକ୍ଷା ଫଳ ଏଠାରୁ ଘୋଷଣା କରାଯିବ। ଆପଣ ଦେଖିପାରୁଥିବେ, ଏ ହେଉଛି ନତାଲା ବିଲ୍ଡିଂ ମଧ୍ୟରେ ରହିଛି। କିନ୍ତୁ ୟାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ତେଲେଙ୍ଗାନା ରାଜ୍ୟରେ କଡ଼ା ଟକ୍କର ବିଆର୍ଏସ୍ ଏବଂ କଂଗ୍ରେସ ମଧ୍ୟରେ ଯାହା ରହିଛି, ତାହା ଚର୍ଚ୍ଚା ବି ଜୋର ଧରିଛି। କିନ୍ତୁ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ହେବ ନା ନାହିଁ, ତାହା ତ ଫଳାଫଳ ଉପରେ ମାନେ ନଜର ରହିଛି। କିନ୍ତୁ ଆମେ ସକାଳେ ବି ଆମେ କଂଗ୍ରେସ ଭବନରୁ ଦେଖାଉଥିଲୁ ଚିତ୍ର ଯେ କଂଗ୍ରେସ ଭବନରେ କିପରି ଚଳଚଞ୍ଚଳ ରହିଛି ଏବଂ ନେତା ମଧ୍ୟ ଆଶ୍ୱସ୍ତ ଅଛନ୍ତି ଯେ ପ୍ରଥମ ଥର କରି କଂଗ୍ରେସ ଏଠାରେ ସରକାର ଗଢ଼ିବ ଏବଂ ସମ୍ପୂର୍ଣ୍ଣ ମତ ବି ମିଳିବ, ବହୁମତ ମିଳିବ। କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ନିର୍ବାଚନକୁ ଯଦି ଆମେ ଦେଖିବା, ତାହେଲେ 2290 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଭିନ୍ନ ଦଳର। ଆଉ କାଲି ସେମାନଙ୍କର ଭାଗ୍ୟର ପେଟି ଖୋଲିବ, ଭୋଟରମାନେ ତାଙ୍କର କଳସ କାହା ଉପରେ ଢାଳିଛନ୍ତି ଜଣାପଡ଼ିବ। କିନ୍ତୁ ୟାରି ଭିତରେ ଗୋଟିଏ ଦେଖିବାକୁ ମିଳିଲା, ବିଜେପି ଶିବିର ଖାଁ ଖାଁ ରହିଛି, ନା ନେତା କୌଣସି ପ୍ରତିକ୍ରିୟା ଦେଉଛନ୍ତି ନା କ୍ୟାମେରା ସାମ୍ନାକୁ ଆସୁଛନ୍ତି। ଆଉ ଏସବୁ ଭିତରେ ବିଆର୍ଏସ୍ ଯେଉଁଟା ସବୁବେଳେ ଚଳଚଞ୍ଚଳ ରହୁଥିଲା, ବିଆର୍ଏସ୍ ଶିବିର ମଧ୍ୟ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ କରି ସେ ବର୍ତ୍ତମାନ ଏବେ ସାଇଲେନ୍ସ ଅଛି। କେହି ମଧ୍ୟ ନେତା ନାହାନ୍ତି, ଯାହା କିଛି କ୍ୟାମେରା ସାମ୍ନାରେ ମଧ୍ୟ କିଏ ତଥ୍ୟ ଦେଉନାହାନ୍ତି। ସମସ୍ତଙ୍କର ବର୍ତ୍ତମାନ ଏବେ ଟେନସନ୍ ମୁଡ୍ରେ ରହିଛନ୍ତି ଯେ ଆମର ପରୀକ୍ଷା ଫଳ କ'ଣ ହେବ। କେବଳ ଜଣେ ହିଁ ଦେଖିବାକୁ ମିଳୁଛି ଯେ ଦଳ, ସିଏ ହେଉଛି କଂଗ୍ରେସ, ଯାହାକି ଚଳଚଞ୍ଚଳ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଯଦି ଆମେ ରାଜନୀତିକି ଦେଖିବା, ଲୋକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସ୍ଥିତି ଉପରେ ପରଖିଥିଲୁ, କେଉଁଠି ନା କେଉଁଠି କଡ଼ା ଟକ୍କର। କିନ୍ତୁ ଏସବୁ ଭିତରେ ଏକ୍ଜିଟ୍ ପୋଲଟା ଏକ୍ଜାକ୍ଟ ହେବ ନା ବିଜେପି ବିଗାଡ଼ିବ ଭୋଟର ଗଣତି?
କିନ୍ତୁ ରମେଶ, ଏଇଥିପାଇଁ ଯେତେବେଳେ ଏକ୍ଜିଟ୍ ପୋଲ୍ ଯେତେବେଳେ ଜାତୀୟ କଂଗ୍ରେସ ସତ୍ତାକୁ ଆସିବ ବୋଲି କହୁଛି ଏବଂ ଅନେକ ଆକଳନ କରାଯାଉଛି ଯେ ସବୁଠୁ ବଡ଼ କଥା ହେଉଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଏବଂ ଦକ୍ଷିଣ ଭାରତର ଯେଉଁ ପ୍ରଭାବ, ଇଏ ଗୋଟିଏ ଯାହା ରିଫ୍ଲେକ୍ଟ ହେଉଛି ବୋଲି କୁହାଯାଉଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ନିଶ୍ଚିତ ରୂପରେ ସେହି ଗୋଟିଏ କଥା। ଦେଖନ୍ତୁ ଜ୍ୟୋତିପ୍ରକାଶ, ଗୋଟିଏ କଥା ହେଉଛି ବିଆର୍ଏସ୍ ପାଇଁ କାହିଁକି ପ୍ରଶ୍ନବାଚୀ ସୃଷ୍ଟି କରାଗଲା, ସେ ହେଉଛି ଲୋକମାନଙ୍କର ତଥ୍ୟ ଯାହା ଆସୁଛି ବା ଏଠିକାର ଭୋଟରମାନଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, କୋଉଠି ନା କୋଉଠି ପାରିବାରିକ ପଦପଦବୀକୁ ହାତେଇବା ଏବଂ ଯାହା ଜନ ମାନେ ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରିଥିଲେ ତା ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ବିଜେପି କଥା ଯଦି କହିବା, ବିଜେପି ଯେଉଁ ରଣନୀତି କରିକି ବଢ଼ିଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଲଢ଼ୁଥିଲା, ଗତ 2 ବର୍ଷ ଭିତରେ ତାହା ବଦଳି ଯାଇଛି, ନେତୃତ୍ୱ ବଦଳିଛନ୍ତି। ତେଣୁ ବିଜେପି ପକ୍ଷରୁ ଏହା ଲୋକଙ୍କ ଭରସା ତୁଟିଗଲା। ବିଜେପି ଏବଂ ତେଲେଙ୍ଗାନା ଯାହା ବିଆର୍ଏସ୍ କହିବା, ଉଭୟ ମିଶିକି ଗୋଟିଏ ଦଳ ବୋଲି ଲୋକଙ୍କ ମନରେ ଭାବନା ଆସିଲା, ତେଣୁ କଂଗ୍ରେସକୁ ବାଛିଲେ। କିନ୍ତୁ କଂଗ୍ରେସ ଯାହା ଆଗରୁ ଷ୍ଟାଣ୍ଡ ରଖିଥିଲା, ଯେଉଁ ନେତା ଯାହା କହୁଥିଲେ ସେ ଷ୍ଟାଣ୍ଡକୁ ରଖିଥିଲା ଏବଂ କଂଗ୍ରେସ ରଣନୀତି। କିନ୍ତୁ ଯୋଜନାକୁ ଦେଖିବା, ବିଆର୍ଏସ୍ ଯେଉଁ ଯେଉଁ ଯୋଜନା ଜନକଲ୍ୟାଣ କରିଥିଲା, କଂଗ୍ରେସ ମଧ୍ୟ ତାହା ନେଇଥିଲା। କିନ୍ତୁ ଲୋକଙ୍କ ମନରେ ଗୋଟିଏ କଥା ରହିଲା, ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲାନି ବିଆର୍ଏସ୍ର, ୟା ସହିତ ଏଣ୍ଟି ଇନକମ୍ବେନ୍ସିଟା କାମ ଦେଲା। ତ ନିହାତି ରୂପେ କୋଉଠି ନା କଂଗ୍ରେସ ମାନେ ଫାଇଦାରେ ରହିଛି ବର୍ତ୍ତମାନ ଚର୍ଚ୍ଚାରେ ଏବଂ ଭୋଟରେ ଗଣତିରେ କେତେ ପରିବର୍ତ୍ତନ ହେବ ତାହା ଉପରେ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ରମେଶ, ଆସନ୍ତାକାଲିର ଜନାଦେଶ ଗୋଟିଏ ବଡ଼ ବାର୍ତ୍ତା ଦେବ। ମୋଦିଙ୍କ ଲୋକପ୍ରିୟତା, ରାହୁଲ ଗାନ୍ଧୀଙ୍କର ପ୍ରଭାବ ପତିଆରା, ଏସବୁ ଭିତରେ ତେଲେଙ୍ଗାନାର ଗୋଟିଏ ପ୍ରଶ୍ନ, କେସିଆର ନା କଂଗ୍ରେସ, ଯାହାକୁ ନେଇ ଗୋଟିଏ ହଲଚଲ ଦେଖିବା ପାଇଁ ମିଳୁଛି। ଯେଉଁ କଥା ଆପଣ ଚିତ୍ର ଦେଖାଉଥିଲେ, ପ୍ରତ୍ୟେକ ରାଜନୈତିକ ପାର୍ଟି ଅଫିସ କେମିତି ଚୁପଚାପରେ ଅଛନ୍ତି, ନେତା ଦମ୍ଭୋକ୍ତି ଦେଖାଉଥିଲେ କିନ୍ତୁ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ପୁରା ଆଲୋଚନା।